ତ ବର୍ତ୍ତମାନ ପହଞ୍ଚିଗଲି ମନ୍ଦିରରେ। ତ ଆପଣମାନେ ଦେଖିପାରୁଥିବେ କେତେ ସାରା ପାଣି ହେଇଛି। ତ ପାଣି ପୁରା ମନ୍ଦିର ଠାକୁର ପୁରା ବୁଡ଼ିକି ଅଛନ୍ତି ଭିତରେ। ତ ଆପଣମାନେ ଦେଖିପାରୁଥିବେ। ତ ବର୍ତ୍ତମାନ ଆମେ ସେଇ ପହଞ୍ଚିଗଲୁ ସନ୍ତୋଷୀ ମା ମନ୍ଦିରରେ। ତ ଚାଲନ୍ତୁ ଯିବା, ଦର୍ଶନ କରିବା ସନ୍ତୋଷୀ ମା ମନ୍ଦିର। ତ ମୁଁ ଆପଣଙ୍କୁ ଜୁମ୍ କରି ଦେଖାଉଛି, ଦେଖନ୍ତୁ। ହ୍ୟାଲୋ ଏଭ୍ରିୱାନ୍, ଜୟ ଶ୍ରୀ ଜଗନ୍ନାଥ। ମୁଁ ରଶ୍ମି welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ଟ୍ରାଭେଲ୍ ୱିଥ୍ ରଶ୍ମିକୁ। ତ ବର୍ତ୍ତମାନ ଟାଇମ୍ ହେଇଛି 3:30। ତ ଆମେ ବର୍ତ୍ତମାନ ଯାଉଛୁ ବରୁଣେଶ୍ୱର ମନ୍ଦିର। ତ ଚାଲନ୍ତୁ ଯିବା ମନ୍ଦିର। ତ ସେଠି ତ ବୁଲିବା। ତ ଫ୍ରେଣ୍ଡସ୍, ଏଇଟା ହେଉଛି ବିରଜା ମନ୍ଦିର ଯିବା ପାଇଁ ରାସ୍ତା। ତ ଆପଣମାନେ ଦେଖନ୍ତୁ। ତ ଏଇଟା ଲେଫ୍ଟ ସାଇଡ଼କୁ ବିରଜା ମନ୍ଦିର ଯିବା ପାଇଁ ରାସ୍ତା। ତ ଦେଖନ୍ତୁ ଗାଡ଼ି କେତେ ପାର୍କିଂ ହେଇଛି। ତ ଏଇ ଲେଫ୍ଟ ସାଇଡ଼ଟା ହେଉଛି ବିରଜା ମନ୍ଦିରକୁ ଯିବା ପାଇଁ ରାସ୍ତା। ତ ଆମେ ବିରଜା ମନ୍ଦିର ଦେଇକି ଏପଟେ ଯିବୁ। ତ ଆପଣମାନେ ଦେଖନ୍ତୁ। ତ ଏଇପଟଟି ହେଉଛି ବିରଜା ମନ୍ଦିରର ସାମ୍ନା ପଟଟି। ତ ଆପଣମାନେ ଟିକେ ଦେଖନ୍ତୁ। ତ ମୁଁ ଟିକେ ରହିକି ଭିଡ଼ିଓ ଟିକେ ଦେଖିବା ପାଇଁ ଆପଣଙ୍କୁ ଚେଷ୍ଟା କରୁଛି। ତ ଆପଣମାନେ ଦେଖନ୍ତୁ। ତ ଭିତରକୁ ମୁଁ ଯାଉନି। ତ ଆପଣମାନେ ଦେଖନ୍ତୁ, ମନ୍ଦିରର ସାମ୍ନା ପଟରୁ ମୁଁ ଆପଣଙ୍କୁ ଭିଡ଼ିଓ ଦେଖାଉଛି। ତ ଦେଖନ୍ତୁ, ଯେହେତୁ ବର୍ଷା ଆସିଲାଣି, ତ ସେଥିପାଇଁ ଆଉ ଯିବାକୁ ସମୟ ନାହିଁ। ଆପଣମାନେ ଟିକେ ଦେଖନ୍ତୁ। ତ ଏପଟଟା ଲେଫ୍ଟ ସାଇଡ଼୍ ହେଉଛି ବିରଜା ମନ୍ଦିରର ଲେଫ୍ଟ ସାଇଡ଼ଟା, ଆପଣମାନେ ଦେଖନ୍ତୁ ଟିକେ। ତ ଏପଟଟା ରାଇଟ୍ ସାଇଡ଼୍ ମନ୍ଦିରକୁ ଦେଖନ୍ତୁ, ମନ୍ଦିରର ଭିଉଟା ଟିକେ ଦେଖନ୍ତୁ। ସାମ୍ନାରେ ଯୋଉ ଗଛଟା ଅଛି ବହୁତ ସୁନ୍ଦର ଦେଖାଯାଉଛି। ତ ଦେଖନ୍ତୁ କେତେ ସୁନ୍ଦର
बहुत बढ़िया।
ଦେଖାଯାଉଛି। ତ ଏଇଟା ହେଉଛି ଖଣ୍ଡରା ଛକ, ଆପଣମାନେ ଦେଖିପାରୁଥିବେ। ଏପଟେ ରାଇଟ୍ ସାଇଡ଼ରେ ପେଟ୍ରୋଲ ପମ୍ପ ଅଛି। ଯେହେତୁ ଏବେ ବର୍ଷା ଦିନ ଚାଲିଛି, ତ ବର୍ଷା ଦିନର ଭିଉଟା ଆପଣ ଟିକେ ଦେଖନ୍ତୁ ତ କେମିତି ଦେଖାଯାଉଛି। ଏବେ ବି ବର୍ଷା ଆସିଲାଣି, କାଳେ ବର୍ଷା ହବ କଣ କରିବ ତ ମୁଁ ଜାଣିନୁ। ତ ସେଥିପାଇଁ ବହୁତ ଶୀଘ୍ର ଯିବାକୁ ଚେଷ୍ଟା କରୁଛୁ। ତ ଦେଖନ୍ତୁ, ତ ଏବେ ଟିକେ ବର୍ଷା ଟିକେ ଟିକେ କଣ ଝିପ୍ ଝିପ୍ ପକେଇଲାଣି। ଏଇପଟା ଆପଣମାନେ ଦେଖନ୍ତୁ, ବିଲର ଭିଉଟା ଟିକେ ଦେଖନ୍ତୁ। ତ ଧାନ ରୁଆ ପୋତା ବି ଚାଲିଛି। ତ ସିଧା ରାସ୍ତାଟା ହଉଛି କପାସି, କାଉନ୍ତରା, ବ୍ରହ୍ମପୁର, ତରେଇ ଲେଖା ହେଇଥାଏ ଦେଖିଲେ। ତ ଦେଖନ୍ତୁ ବିଲର ଭିଉଟା ଟିକେ। ତ ଏପଟେ ସବୁ ରୁଆପୋତା ସରିଗଲାଣି, ତ ଆପଣମାନେ ଦେଖିପାରୁଥିବେ। ତ ଦେଖନ୍ତୁ, ଏଇଟା ହଉଛି କପାସି ଛକ, ଆପଣମାନେ ଦେଖିପାରୁଥିବେ। ତ ଆମେ ବର୍ତ୍ତମାନ ସେଇ ଦାଉନ୍ତରା ଛକରେ ପହଞ୍ଚିଗଲୁ। ତ ଏଇଟା ହଉଛି ଦାଉନ୍ତରା। ତ ଗଛ ଗୁଡ଼ିକ କେତେ ସୁନ୍ଦର ଦେଖାଯାଉଛି, ବହୁତ ସାରା ଗଛ ପୁରା ଭଲସେ ରହିଛି ପୁରା। ଦେଖନ୍ତୁ କେମିତି ପୁରା ସାଇଜ ହେଇକି, ତ ଦେଖିପାରୁଥିବେ। ତ ଭିଉଟା ବି ଯେହେତୁ ବର୍ଷା ଋତୁ, ତ ଭିଉଟା ବି ବହୁତ ଭଲ ଆସୁଛି। ତ ଦେଖନ୍ତୁ ଭିଉଟା କେମିତି ଦେଖାଯାଉଛି। ଏଇଟା ନା, ଏଇଟା ତ ମହିନ୍ଦା ଛକ, କାଉନ୍ତରା। ତ ଏଟା କାଉନ୍ତରା ଛକ। ତ ବୋର୍ଡଟା ଦେଖନ୍ତୁ। ତ ସିଂହପୁର ସିଧା, ବରୁଣେଶ୍ୱର ବି ସିଧା। ତ ଆପଣ ଦେଖନ୍ତୁ, ଏଇ ରାସ୍ତାଟା ହେଉଛି ବରୁଣେଶ୍ୱର ରାସ୍ତା। ତ ଏପଟେ ସିଂହପୁର ଯିବା ପାଇଁ ବି ରାସ୍ତା ଅଛି। ତ ଏଇ ଦେଖନ୍ତୁ ବରୁଣେଶ୍ୱର ମନ୍ଦିର। ତ ଏପଟେ ରାସ୍ତା ଅଛି। ତ ଆମେ ସିଧା ଯାଉଛୁ, ଏଟା ହେଉଛି ଅରେଇ ବାଟେ ରାସ୍ତା। ତ ଆମେ ଏବେ ବର୍ତ୍ତମାନ ସିଧା ଯାଉଛୁ ବରୁଣେଶ୍ୱର ଯିବା ପାଇଁ, ତ ସାମ୍ନା ପଟ ଏଣ୍ଟ୍ରି ଗେଟ୍ରେ ବାହାରିବା ପାଇଁ। ତ ଆପଣ ଦେଖନ୍ତୁ, ତ ଦେଖନ୍ତୁ କେମିତି ଦେଖାଯାଉଛି ଭିଉଟା। ତ ମତେ ତ ବହୁତ ସାରା ଦେଖାଯାଉଛି। ତ ବିଲ ପଟେ ଦେଖନ୍ତୁ ବହୁତ ସାରା ପାଣି ହେଇଯାଇଛି। ତ ଏପଟେ ଦେଖନ୍ତୁ, ତ ସାମ୍ନାଟା ବି ଦେଖନ୍ତୁ କେମିତି ଗଛ ସବୁ ରହିଛି। ପୁରା ବହୁତ ସାରା ବହୁତ ଗଛ, ବହୁତ ବହୁତ ସଜେଇ ହେଲା ଭଳିଆ ପୁରା ଦେଖାଯାଉଛି। ତ ଆପଣମାନେ ଦେଖନ୍ତୁ।
समझ रहे हो? समझ रहे हो आप? समझ रहे हो ना?
ଭିଉଟା ତ ମତେ ତ ବହୁତ ଭଲ ଲାଗୁଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ମୋର ଭଲ ଲାଗିଥିବ, ତାହେଲେ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତ ଏମିତି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଦେଖନ୍ତୁ ଭିଉଟା କେମିତି ଦେଖାଯାଉଛି। ତ ଏତେ ସାରା ଗଛ, ତ ଯେହେତୁ ବର୍ଷା ଋତୁ, ତ ସେଥିପାଇଁ ପତ୍ର ଗୁଡ଼ା ବହୁତ ବି ଗ୍ରୀନ୍ ଦେଖାଯାଉଛି। ତ ଦେଖନ୍ତୁ, ବହୁତ ବି ପତ୍ର ବି ଦେଖା, ବହୁତ ଗଛରେ ପୁରା ବହୁତ ପତ୍ର ବି ହେଇଯାଇଛି ବର୍ଷା ଦିନ ପାଇଁ। ତ ଏଠୁ ପୁରା ପାଖାପାଖି 1 କିଲୋମିଟର ପାଖାପାଖି ହବ ପୁରା ଗଛ, 1 କିଲୋମିଟର ବି ପରେ ହବ, 1 କିଲୋମିଟର ନୁହଁ, 1 କିଲୋମିଟର ପରେ ହବ ଯେତିକି ଗଛ ଲାଗିଛି। ତ ବହୁତ ସୁନ୍ଦର ଦେଖାଯାଉଛି। ତ ଖରା ବି ଏଠି ପଡ଼ିବା ବି ମୁସ୍କିଲ। ତ ଏତେ ଗଛ ରହିଛି ଯେ ୟା ଭିତରେ ତ ଖରା ପଡ଼ିବା ବି ମୁସ୍କିଲ। ତ ଏଇ ସାମ୍ନାଟା ଦେଖନ୍ତୁ ବରୁଣେଶ୍ୱର ଯିବାକୁ ରାସ୍ତା। ତ ଆମେ ଲେଫ୍ଟ ସାଇଡ୍ ବରୁଣେଶ୍ୱର ଯିବୁ। ତ ଚାଲନ୍ତୁ ଯିବା। ଏଇଟା ହେଉଛି ବରୁଣେଶ୍ୱର ମନ୍ଦିରକୁ ଯିବା ପାଇଁ ଏଣ୍ଟ୍ରି। ହଁ, ତ ଏଇଠୁ ପାଖାପାଖି 1 କିଲୋମିଟର ପାଖାପାଖି ହବ ତ ମନ୍ଦିର। ତ ଚାଲନ୍ତୁ, ଆପଣଙ୍କୁ ଦେଖାଉଛି। ତ ଆଉ କିଛି ସମୟ ପରେ ବରୁଣେଶ୍ୱର ମନ୍ଦିରରେ ଆମେ ପହଞ୍ଚିବୁ। ତ ଦେଖନ୍ତୁ, ଆମେ ମନ୍ଦିର ପାଖାପାଖି ହେଇଗଲୁ। ତ ମନ୍ଦିର ପାଖାପାଖି। ତ ବର୍ତ୍ତମାନ ଆମେ ମନ୍ଦିରକୁ ଏଣ୍ଟ୍ରି କରିବୁ। ତ ଦେଖନ୍ତୁ, ପାଖାପାଖି ଆମେ 100 ମିଟର ପଛକୁ ଅଛୁ। ଦେଖନ୍ତୁ କେତେ ସାରା ଏଠି ପାଖାପାଖି 7-8ଟା ଗୋଟେ ବତକ ଚରୁଛନ୍ତି। ଦେଖନ୍ତୁ, କାହାର କେଜାଣି ତ ଆମେ ଜାଣିନୁ।
वाह क्या सीन है!
ଦେଖନ୍ତୁ ମନ୍ଦିରର ନେମ୍ ପ୍ଲେଟ୍। ଦେଖନ୍ତୁ ବରୁଣେଶ୍ୱର ମନ୍ଦିରର ନେମ୍ ପ୍ଲେଟ୍ଟି। ମନ୍ଦିରର ସାମ୍ନାଟା ଆପଣମାନେ ଦେଖନ୍ତୁ ତ କେମିତି ଦେଖାଯାଉଛି। ତ ଆମେ ବର୍ତ୍ତମାନ ଏବେ ପହଞ୍ଚିଲୁ। ତ ଏବେ ଭିତରକୁ ଯିବା ଠାକୁର ଦର୍ଶନ କରିବା ପାଇଁ। ତ ଚାଲନ୍ତୁ ଯିବା। ତ ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ବରୁଣେଶ୍ୱର ମନ୍ଦିରରେ, ଆପଣମାନେ ଦେଖିପାରୁଥିବେ। ତ ଚାଲନ୍ତୁ ଯିବା, ଦର୍ଶନ କରିକି ଆସିବା। ତ ଆମେ ବର୍ତ୍ତମାନ ଯାଉଛି ତ ଦର୍ଶନ କରିବାକୁ। ତ ଲେଫ୍ଟ ସାଇଡ଼ରେ ଦେଖିପାରୁଥିବେ ଗୋଟେ ପୋଖରୀ ବି ଅଛି। ତ ପୋଖରୀ ନୁହଁ, ତ ନାଳଟା। ତ ବର୍ତ୍ତମାନ ମୁଁ ଆସିକି ପହଞ୍ଚିଲି ବରୁଣେଶ୍ୱର ମନ୍ଦିରରେ।
अभी मजा आएगा ना भिड़ू।
ତ ଠାକୁରଙ୍କ ଦର୍ଶନ କରିବା ଟିକେ। ତ ବର୍ତ୍ତମାନ ପହଞ୍ଚିଗଲି ମନ୍ଦିରରେ। ତ ଆପଣମାନେ ଦେଖିପାରୁଥିବେ କେତେ ସାରା ପାଣି ହେଇଛି। ତ ପାଣି ପୁରା ମନ୍ଦିର ଠାକୁର ପୁରା ବୁଡ଼ିକି ଅଛନ୍ତି ଭିତରେ। ତ ଆପଣମାନେ ଦେଖିପାରୁଥିବେ ବହୁତ ସାରା ପୁରା ପାଣି। ତ ପାଣି ପୁରା ଠାକୁର ମନ୍ଦିର ପୁରା ଫୁଲ ପାଣି ହେଇଯାଇଛନ୍ତି, ଆପଣ ଦେଖନ୍ତୁ। ତ ଏତେ ସାରା ପାଣି, ଯେହେତୁ ବର୍ଷା ତ ବନ୍ୟା ହେଇଛି, ତ ସେଥିପାଇଁ ପାଣି ପୁରା ଠାକୁରଙ୍କ ଭିତରେ ପାଣି ପଶିଯାଇଛି, ଆପଣ ଦେଖିପାରୁଥିବେ। ତ ଏଇଟା ହେଉଛି ଆପଣଙ୍କ ଠାକୁରଙ୍କର ବେଢ଼ାଟା, ଦେଖିପାରୁଥିବେ ବେଢ଼ା ମନ୍ଦିର। ଏଇଠି ଦୀପ ଲଗାଯାଏ ଠାକୁରଙ୍କର। ତ ଦେଖନ୍ତୁ, ତ ଏପଟେ ମୁଁ ଦେଖୁଛି ଆପଣ ଏପଟେ ହେଉଛି ଯଜ୍ଞକୁଣ୍ଡ, ଯଜ୍ଞକୁଣ୍ଡ ଚାବି ପଡ଼ିଛି। ତାପରେ ଗୋଟେ ବଡ଼ ବର ଗଛ ଅଛି। ବରୁଣେଶ୍ୱର ମନ୍ଦିର ହେଉଛନ୍ତି ପ୍ରତ୍ୟକ୍ଷ ମନ୍ଦିର। ତ ଏହାର ଏନଭାରମେଣ୍ଟଟା ବହୁତ ଶାନ୍ତ ଲାଗୁଛି। ତ ଆପଣମାନେ ନିଶ୍ଚୟ ଆସିକି ବୁଲିକି ଯାଆନ୍ତୁ ଥରେ। ତ ମୋତେ ତ ବହୁତ ଭଲ ଲାଗିଲା। ତ ଆପଣମାନଙ୍କୁ କେମିତି ଲାଗୁଛି, କ'ଣ ଲାଗୁଛି, ତ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ତ ବହୁତ ସମୟ ବୁଲାବୁଲି ପରେ ତ ଯେହେତୁ ଶୋଷ ଲାଗିଲା, ତ ସେଥିପାଇଁ ଆମେ ଟିକେ ମାଉଣ୍ଟେନ୍ ଡ୍ୟୁ ଟିକେ ପିଉଛୁ। ତ ଆପଣମାନେ ଦେଖନ୍ତୁ ମାଉଣ୍ଟେନ୍ ଡ୍ୟୁ। ତ ଆପଣମାନେ ଦେଖିପାରୁଥିବେ ଏଇଟା ହେଉଛି ଭୋଗ ଦୋକାନ।
ତ ଯିଏ ଠାକୁରଙ୍କ ପାଖକୁ ଆସୁଛନ୍ତି, ତ ଏଇଠୁ ହିଁ ଭୋଗ ନିଅନ୍ତୁ। ତ ଦେଖନ୍ତୁ, କେତେ ସାରା ଭୋଗ ବି ଅଛି। ତ ଏଇଠୁ ନେଇ ଠାକୁରଙ୍କ ପାଖରେ ଭୋଗ ଲଗାନ୍ତୁ। ତ ବର୍ତ୍ତମାନ ଏବେ ବରୁଣେଶ୍ୱର ମନ୍ଦିର ଆମେ ଦର୍ଶନ ସାରି ତ ଆମେ ବର୍ତ୍ତମାନ ଯିବୁ ସନ୍ତୋଷୀ ମା ମନ୍ଦିର ଦର୍ଶନ କରିବା ପାଇଁ। ତ ସନ୍ତୋଷୀ ମା ମନ୍ଦିର ହେଉଛି ଏଇଠୁ 2-3 କିଲୋମିଟର ବାଟ ହେବ। ତ ଆମେ ଏବେ ବର୍ତ୍ତମାନ ଯାଉଛୁ ସନ୍ତୋଷୀ ମା ମନ୍ଦିର। ତ ଚାଲନ୍ତୁ ଯିବା, ସନ୍ତୋଷୀ ମା ମନ୍ଦିର ଦର୍ଶନ କରିକି ଆସିବା। ତ ଏଇଟା ହେଉଛି ସନ୍ତୋଷୀ ମା ମନ୍ଦିର ଯିବାର ରାସ୍ତାଟା। ତ ଦେଖନ୍ତୁ, ଏଇଠୁ ସନ୍ତୋଷୀ ମା ମନ୍ଦିର ପାଖାପାଖି ଆମେ ଯେଉଁଠି ଏବେ ଅଛୁ, ତ ଏଇଠୁ ସନ୍ତୋଷୀ ମା ମନ୍ଦିର 1.5 କିଲୋମିଟର ଭିତରେ ହେବ। ତ ଆମେ ଏବେ ଯାଉଛୁ ସନ୍ତୋଷୀ ମା ମନ୍ଦିର। ବହୁତ ସାରା ଗଛ ଅଛି ଆଉ ବହୁତ ଭିଉଟା ବି ଭଲ ଦେଖାଯାଉଛି। ତ ଏପଟେ ଧାନ ରୁଆ ତ ସରିଯାଇଛି। ଦେଖନ୍ତୁ, ଏଠି ଧାନ ବି ରୋଉଛନ୍ତି ବସିକି ଲୋକ। ଦେଖନ୍ତୁ, ପୁରା ଅଲଗା ପ୍ରକାର ଦେଖାଯିବ ସତରେ। ଯୁଆଡ଼େ ଯାଇବ ପୁରା ଦେଖନ୍ତୁ। ବର୍ତ୍ତମାନ ମୁଁ ଆସିକି ପହଞ୍ଚିଗଲି ସନ୍ତୋଷୀ ମା ମନ୍ଦିର ପାଖାପାଖି। ତ ଏଇଠି ସନ୍ତୋଷୀ ମା ମନ୍ଦିର। ଆପଣମାନେ ଦେଖନ୍ତୁ, ମନ୍ଦିରର ସାମ୍ନାଟା ପୁରା ସାଉଥ୍ ଷ୍ଟାଇଲରେ ହେଇଛି ମନ୍ଦିରଟି, ବହୁତ ସୁନ୍ଦର ବି ଦେଖାଯାଉଛି। ଦେଖନ୍ତୁ, ତ ମନ୍ଦିର 1ରୁ 4ଟା ପର୍ଯ୍ୟନ୍ତ ବନ୍ଦ ରହେ। ତ ଏପଟରେ ଗୋଟେ ବୋଧେ ଛୋଟ ନର୍ସରୀଟେ ନା କ'ଣ। ତ ବହୁତ ସାରା ଗଛ ବି ଏଠି ଅଛି। ତ ଆପଣମାନଙ୍କୁ ସେ ଦେଖେଇ ଦେଉଛି ସେ ଗଛ ଗୁଡ଼ିକ ଟିକେ, ତ ଆପଣମାନେ ଭଲସେ ଦେଖନ୍ତୁ। ଦେଖନ୍ତୁ, ଏଠି କେତେ ସାରା ଗଛ ଅଛି। ନା ଏଟା ନର୍ସରୀ ନା ଏଟା ଠାକୁରଙ୍କର ବୋଧେ କି କ'ଣ ମୁଁ ଜାଣିନି। ତ ଆପଣମାନେ ଦେଖନ୍ତୁ, ତ ବହୁତ ସାରା ଏଠି ଗଛ ଅଛି, ସବୁ ଗଛ ବି ଅଛି। ତ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ସନ୍ତୋଷୀ ମା ମନ୍ଦିରରେ। ତ ଚାଲନ୍ତୁ ଯିବା, ଦର୍ଶନ କରିବା ସନ୍ତୋଷୀ ମା ମନ୍ଦିର। ଏଇ ମନ୍ଦିରଟି ତ ଚିକଣା ଗ୍ରାମରେ ଅଛି। ତ ଚାଲନ୍ତୁ ଏବେ ଦର୍ଶନ କରିକି ଆସି ଯିବା। ତ ବର୍ତ୍ତମାନ ମୁଁ ଏବେ ଯାଉଛି ଠାକୁରଙ୍କୁ ଦର୍ଶନ କରିବା ପାଇଁ। ତ ବର୍ଷା ବି ଜୋରରେ ଘଡ଼ଘଡ଼ି ମାରିଲାଣି, କାଳେ ବର୍ଷା ହେବ କ'ଣ, ତେଣୁକରି ଶୀଘ୍ର ଦର୍ଶନ କରି ଠାକୁରଙ୍କୁ ଆମେ ବର୍ତ୍ତମାନ ବାହାରି ଯିବୁ ଘରକୁ। ବର୍ତ୍ତମାନ ମୁଁ ଠାକୁରଙ୍କୁ ଦର୍ଶନ କଲି। ତ ଦେଖନ୍ତୁ, ସନ୍ତୋଷୀ ଠାକୁରଙ୍କୁ ଦେଖନ୍ତୁ। ତ ମୁଁ ଆପଣଙ୍କୁ ଜୁମ୍ କରି ଦେଖାଉଛି, ଦେଖନ୍ତୁ। ତ ଏଇ ମନ୍ଦିରଟି ଚିକଣା ଗ୍ରାମରେ ଅବସ୍ଥିତ। ତ ଆସିକି ନିହାତି ଥରେ ଦର୍ଶନ କରିକି ଯାଆନ୍ତୁ ଠାକୁରଙ୍କୁ। ଠାକୁରଙ୍କ ଚନ୍ଦନ, ଠାକୁରଙ୍କ ପାଦୁକା। ତ ଠାକୁରଙ୍କ ମୁଁ ଆପଣଙ୍କୁ ପୁରା ଫୁଲ୍ ବେଢ଼ାଟା ଆପଣଙ୍କୁ ଦେଖାଉଛି। ତ ଠାକୁରଙ୍କର ବେଢ଼ା ଦେଖନ୍ତୁ, ଏଠି ବାଲାଜୀଙ୍କ ଠାକୁରଙ୍କର ମୂର୍ତ୍ତି ଅଛି, ତ ଫଟୋ ଗୋଟେ ଅଛି। ତ ଆପଣ ଦେଖନ୍ତୁ, ତ ଭିଉଟା ଆପଣ ଟିକେ ଦେଖନ୍ତୁ। ତ ଏଟା ମୋ ଫୁଲଟା ଆପଣଙ୍କୁ ଜୁମ୍ କରି ଦେଖାଉଛି, ତ ଆପଣମାନେ ଦେଖିପାରୁଥିବେ। ତ ଚାଲନ୍ତୁ, ସେପଟରେ ଗଣେଶ ଠାକୁର ବି ଅଛନ୍ତି ଲେଖା ହେଇଛି। ତ ଚାଲନ୍ତୁ ସେଠି ବି ଟିକେ ଦର୍ଶନ କରିଦେବା। ତ ଦେଖନ୍ତୁ, ଗଣେଶ ଠାକୁର ବି ଅଛନ୍ତି। ତ ଏପଟେ ଠାକୁରଙ୍କର ବହୁତ ସାରା ମୂର୍ତ୍ତି ବି ଅଛି। ତ ଦେଖନ୍ତୁ, ତ ଏବେ ବି ପୂଜା ହଉଥିଲେ ବୋଧେ। ମନ୍ଦିରଟି ଦେଖନ୍ତୁ, ପୁରା ସାଉଥ ଷ୍ଟାଇଲର ହେଇଛି ମନ୍ଦିରଟି। ଦେଖନ୍ତୁ, ତ ଏଇଠି ବହୁତ ସାରା ଗଛ ବି ଲାଗିଛି। ଏଟା ସବୁ ଗେଣ୍ଡୁ ଗଛ ଲାଗିଛି। ମନ୍ଦିରର ସାମ୍ନା ଭିଉଟା ବି ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ମନ୍ଦିରର ସାମ୍ନା ଭିଉ। ଏଇଟା ହେଉଛି ମନ୍ଦିରର ପୁରା ସାମ୍ନା ଭିଉଟା। ତ ସାମ୍ନାରେ ଲେଖା ହେଇଛି ମା ସନ୍ତୋଷୀ। ତ ଏଇଠି ଦୀପ ବି ଜଳା ହୁଏ ଠାକୁରଙ୍କର। ତ ଫ୍ରଣ୍ଟରେ ପୁରା ସନ୍ତୋଷୀ ମା ମନ୍ଦିର ଦେଖନ୍ତୁ, ଏଇଟା ହେଉଛି ଯଜ୍ଞ କୁଣ୍ଡ, ଏଠି ଯଜ୍ଞ ହୁଏ। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ତ ରହିଲି, ପୁଣି ଦେଖାଯିବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ଜୟ ଶ୍ରୀ ଜଗନ୍ନାଥ।